ଗିରଫ ହେଲେ ଦୁର୍ଦ୍ଦାନ୍ତ ଅପରାଧୀ, ଜବତ ହେଲା ମାଉଜର ସମେତ ଅନେକ ସାମଗ୍ରୀ। ଗଞ୍ଜାମ ଓ ବ୍ରହ୍ମପୁରରେ ପୋଲିସର ସ୍ପେଶାଲ ଡ୍ରାଇଭ। ଆଜ୍ଞା ହଁ, ବ୍ରହ୍ମପୁରରୁ ପୁଣି ମିଳିଛି ମାଉଜର। ବୈଦ୍ୟନାଥପୁର ଓ ଗୋସାଇ ନୂଆଗାଁ ଥାନା ପୋଲିସ 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରି ସେମାନଙ୍କ ଠାରୁ ଜବତ କରିଛି 7ଟି ମାଉଜର, 6ଟି ମାଗାଜିନ୍, 34ଟି ଗୁଳି, 6ଟି ମୋବାଇଲ ଫୋନ ଓ 1,11,500 ଟଙ୍କା। ଗିରଫ ଅପରାଧୀଙ୍କ ବିରୁଦ୍ଧରେ ବହୁ ଅପରାଧିକ ମାମଲା ରହିଥିବା ବେଳେ ଆଗକୁ ବଡ଼ ଧରଣର ଅପରାଧ ଘଟାଇବାକୁ ଯୋଜନାରେ ଥିଲେ। ବ୍ରହ୍ମପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି ଡାକ୍ତର ସରବଣା ବିବେକ ଏମ୍। ବୈଦ୍ୟନାଥପୁର ଥାନା ପୋଲିସ ଗାଡ଼ି ଚେକିଂ ବେଳେ ଏକ କାରରୁ ବନ୍ଧୁକ ସହ 2 ଜଣଙ୍କୁ ଗିରଫ କରିଥିଲା। ପରେ ତାଙ୍କୁ ପଚରାଉଚରା କରିବା ପରେ ଅନ୍ୟ ଅପରାଧୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେପଟେ ଅପରାଧୀମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ହାପପଡ଼ା ଗାଁର ରବୀନ୍ଦ୍ର ମହାରଣା ବନ୍ଧୁକ ଦେଇଥିବା ସୂଚନା ମିଳିବା ପରେ ରବୀନ୍ଦ୍ରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅପରାଧୀଙ୍କ ଭିତରେ ଜଣେ ଏଟିଏମ୍ କାର୍ଡ ଚୋର ଥିବାବେଳେ ତାଙ୍କଠାରୁ 22ଟି ଏଟିଏମ୍ କାର୍ଡ ଜବତ ହୋଇଛି। ଗଞ୍ଜାମ ଜିଲ୍ଲାରେ କିଛି ଅପରାଧୀ ମାଉଜର ଯୋଗାଇଥିବା ସୂଚନା ପାଇବା ପରେ ଆଇଜି ନୀତି ଶେଖରଙ୍କ ନିର୍ଦ୍ଦେଶ ପ୍ରକାର ଗଞ୍ଜାମ ଓ ବ୍ରହ୍ମପୁର ପୋଲିସର ସ୍ପେଶାଲ ଡ୍ରାଇଭ ଆରମ୍ଭ ହୋଇଥିଲା। ଗଞ୍ଜାମରେ 2ଟି ପର୍ଯ୍ୟାୟରେ 25ଟି ଓ ବ୍ରହ୍ମପୁରରେ 2ଟି ପର୍ଯ୍ୟାୟରେ 11ଟି ମାଉଜର ଜବତ ହୋଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏହି ଅପରାଧର ଚେର କେତେ ଯାଏ ଲମ୍ବିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।